ଷଣ୍ଢ ମୁଁ।
ଏ ଟିକେ।
ଝାଡ଼ା ଯାଉଛି, ମୁତି ଦଉଛି।
ମୋର ଏ କି ପରିସ୍ଥିତିରେ।
ମତେ ଗ୍ୟାଷ୍ଟ୍ରିକ୍ ଆଜି ହେଇଛି ରେ।
ମୁଁ ବର୍ତ୍ତମାନ ମାନେ ଏଠି ମର୍ତ୍ତ୍ୟରେ ଆଉ କିଛି ହବାର ନାହିଁ ମତେ ଲାଗିଲାଣି।
କ'ଣ ହେଇଛି? ଆପଣ ମୋବାଇଲଟାକୁ
ହ୍ୟାଲୋ।
ଗୋଟେ ମୋ ସାୟା କରିଦି।
अबे तोर सैया करी।
ବୁଢୀ ମା ପାଇଁ।
उम्र कितना?
65 ବର୍ଷ।
कपड़ा दे। ମଜାକ କରୁଛି, ଆସି ଗୋଟେ ଜରିଟା ଆଣିକି ଦେଇକି କହୁଛି ଚାଚା ସୈୟା କରିଦେବ।
ଚାଚା ଜାନ।
ନମସ୍କାର।
ନମସ୍କାର, କଣ ହେଇଛି?
ଆଜ୍ଞା ବାବୁ, ମୁଁ କାମ କରିଥାନ୍ତି।
କାମ କରିଥାନ୍ତି?
ଆଜ୍ଞା।
କରୁନ।
କାମ କଣ କହୁନାହାନ୍ତି, ଯୋଉ କାମ ହବ ସବୁ କରିବି ବାବୁ। ମୁଁ 10 ମାଳ ଉପରକୁ ପୁରା ବୋହି ନେଇଯିବି ସିମେଣ୍ଟ ବାଲି।
ସିମେଣ୍ଟ ବାଲି ବୋହି ନେଇଯିବ?
ଆଜ୍ଞା।
ଟ୍ରକ୍ ସହ ବାଲି ଉଠେଇକି ନେଇପାରିବ 10 ମାଳ ଉପରୁ?
ସାଙ୍ଗ, ଓଡ଼ିଶାରେ ଏବେ କଣ ଚାଲିଛି?
ହଜି ଯାଇଛି,
ହଜି ଯାଇଛି,
ମୁଁ ଭିଜି ଯାଇଛି,
ଭିଜି ଯାଇଛି,
ତୋ ଭିଜା ଭିଜା ସ୍ମୃତିରେ।
ଆଜ୍ଞା ଦେଖନ୍ତୁ, ଆର ହଉଛି ଏତିକି ନବା ବେଣୀ, ଆ ମାର ହଉଛି ଆହୁରି ନବା। ମାନେ ତା ମା ମାନେ ବେଣୀକି ପକେଇଛି ଗୋଟେ ଜାଗାରେ ବଇଛି, ବେଣୀ ପଡିଛି ବାରିପଟେ ଯାଇ। ମୁଁ ସାଙ୍ଗେ ସାଙ୍ଗେ
ତମେ କଣ ବେଣୀକୁ ଦେଖିକି ଏମିତି ହେଇଯାଉଛ?
ଡାର୍ଲିଂ, ତମ ବେଣୀ ମତେ ପାଗଳ କରିଦେଲା।
ଆଞ୍ଜୁଳି ଚାଉଳ ହାତରେ ଧରି ପ୍ରିୟା ମୋ ଯାଉଛି ସଉଦା କରି।
ସମସ୍ତେ ପଚାରନ୍ତି କ'ଣ ପିନ୍ଧିଛ, ମୁଁ କ'ଣ ପଚାରିବି ଜାଣିଛ? ହୁଁ, ତମେ କ'ଣ ପିନ୍ଧିନ କୁହ। ହଁ, ସମସ୍ତେ ପଚାରନ୍ତି କ'ଣ ଖାଇଛ, ମୁଁ ପଚାରୁଛି କ'ଣ ଖାଇନ କୁହ।
ପାଠ ସାଠ କିଛି ନାହିଁ, ରୋଜଗାର ତ ଟଙ୍କାଟେ ନାହିଁ, 24 ଘଣ୍ଟା ଖାଲି ସେ ଫୋନ ଧରିକି କୁଚ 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 କୁଚ। ହଁ ଯା।
ମଉସା, ଏଇ ସମୟରେ କଣ ଏଇ କଥା?
ତୁ ଶଳା କାଳିଆ ବୁଆ, ତୋ ସକାଶୁ ତୋ ନାନୀ ଭଉଣୀ କି ନମସ୍କାର କରିବି ତୋ।
ସେତେବେଳେ ବରଯାତ୍ରୀରେ ଗଲେ।
ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି ଧାଡ଼ିକି ଧାଡ଼ି।
ଆଉ ଆଜିକାଲି ବରଯାତ୍ରୀ ଗଲେ।
ମଦରେ ମଦରେ ତୁ ସାହାରା।
ତମେ ପୁଅ ମାନେ
ବାହାଘର ପରେ ମାଇପି ବୋଲା ସବୁ ଭେଣ୍ଡିଆ, ଦିନ କେଇଟାରେ ମିଆଁ ବିବି ଗୋଠ ଖଣ୍ଡିଆ।
ତମ ଝିଅ ମାନଙ୍କର କଣ ହୁଏ ଜାଣି?
ବାହାଘର ପରେ ସବୁ ଝିଅଙ୍କ ପାଠ ଅଡୁଆ, ଦିନ କେଇଟାରେ କୁଆଁ କୁଆଁ କାଖରେ ଛୁଆ।
ଏଇଠି ପେଟି ପଡନ୍ତୁ।
ଏଇଠି?
ହଁ, ଅଣ୍ଟା ପା ଏଇଠି। ଏଇଠି ମୁଁ ସବୁ କରିଦେବି, କିଛି ଅସୁବିଧା ନାହିଁ। ଏଇଠି ଯୋଗ କରେ, ପ୍ରାଣାୟାମ କରେ, ଏଇଠି ତାଙ୍କେ ଦଣ୍ଡ ମାରେ, ଏଇଠି ବି ମୁଁ ଆର କାମଟା କରେ। କୋଉଟା କହିଲ? ଯୋଉ ପରିବା ପତ୍ର କଟାକଟି।
ଠିକ ଅଛି।
ହଁ, ଏଇଠି ପେଟି ପଡ।
ଶୁଣେ, ତୁ 4 ମାସର ହେଇଥିଲୁ, ତୋ ମା ଚାଲିଗଲା।
ନା, 5 ମାସର ହେଇଥିଲି।
ତୁ ତ ବୋଉକୁ ଦେଖିନୁ, କାହିଁ ସେମିତି ହଉଛୁ? ବୋଉ ନାହିଁ ବୋଲି ଆଜି ଏମିତି ଉତ୍ପାତି ଆଉ ଗୁରୁଚଣ୍ଡୀ ହଉଛୁ।
ଟଙ୍କା କଣ କି ଆମକୁ ଦେଖଉଛ? ଆମେ କଣ ଛୋଟ ଲୋକ ହେଇଛୁ ତମ ଦୁଆରକୁ ଟଙ୍କା ମାଗିବାକୁ ଆଇଛୁ? ହାଁ, ଆମେ ପରା ବ୍ରଏଲର ନ ଖାଇକି ଦେଶୀ ଖାଇବା ଲୋକ। ଏଇଥିରୁ ତମେ ଜାଣିପାରିଲନି? ତମେ ଆମକୁ ଟଙ୍କା ଦେଖଉଛ। ଟଙ୍କା କାଳିଆ ଯୋଜନାରେ ପରା ଟଙ୍କା ଯାହାକୁ ଯେତେ, ଖାଲି ମିଳିଲାନି ନା, ନହେଲେ ଦେଖିଥାନ୍ତ ପୁରା ମଦ ମାଂସରେ ବସେଇ ଦେଇଥାନ୍ତ।
ଆପଣ କିନ୍ତୁ ଭାବୁଛନ୍ତି ଇଏ କ'ଣ ଖାଲିଟାରେ ବସିଛି, କିନ୍ତୁ ମୁଁ ବର୍ତ୍ତମାନ କେବଳ ହିଁ ଭାବୁଛି।
ଏପର୍ଯ୍ୟନ୍ତ
ମାନେ କୋଟି କୋଟି ଟଙ୍କାର ଯୋଉ ସମ୍ପତ୍ତିର ବ୍ରେନଟା ମତେ ଦହିଗୁଡ଼ା ଭଗବାନ ଦେଇଛନ୍ତି, ତାକୁ କୋଉଠି ମୁଁ ଲଗେଇବି? ମାନେ ସମୟ, ଟାଇମ୍ ଟାଇମ୍ କା ବାତ ହେ। ମୁଁ ଖାଲି ଟିକେ କ'ଣ ଗୋଟେ ଗଡ଼ବଡ଼ ହେଇଯାଉଛି, ଆପଣ ଜାଣିଛନ୍ତି।
ଆପଣ ଚୋରି କରି ଅନେକ ଥର ମାଡ଼ ବି ଖାଇଛନ୍ତି, କିନ୍ତୁ ମାଡ଼ ଖାଇବା ପରେ ମଧ୍ୟ ଆପଣ ସୁଧୁରୁ ନାହାନ୍ତି।
ଚୋରି କମ କରିଛି, ଖାଇଛି ଅଧିକା।
ମାଡ଼ ଅଧିକା ଖାଇଛନ୍ତି, ତାପରେ ବି ଆପଣ ଛାଡ଼ି ନାହାନ୍ତି।
ମାନେ ଗୋଟେ ଚୋରି କରିଥିଲି, ମତେ 3 ବର୍ଷ ଯାଏଁ ଯେତେବେଳେ ଦେଖିଲେ ତାଙ୍କ ଘର ଲୋକ ପିଟିଲେ।
ଧନ, ମୁଁ ବାହାଘର ହେଇଗଲେ କଣ କରିବ?
ତୋଠାରୁ ସୁନ୍ଦରୀ ଗୋରୀ ଅଛନ୍ତି ଆହୁରି ଏଇ ସହରେ, ମାରିଦେଲେ ସିଟି ହଁ ହେବେ ଆସି ପିଟି ହାୟ ମୋ ଉପରେ।
ଦିଟା ଆଳୁ ମାତ୍ର?
ନାଇଁ ମ, ତତେ ଗୋଟେ ବସ୍ତା ଦେଇଦେବି। ମା ଝୁଅ ଦି ଜଣ ଭାଗ୍ୟ ଭଲ, କେମିତି ଦିଟା ଆଳୁ ପାଇଛ।
ଆଉ ବୋଉର ଗୋଟେ, ମୋର ଗୋଟେ, ଆଉ ତମେ ଆ କରିବ ତ।
ହଁ, ବଢିଆ ବଢିଆ, ତେଲ ଟିକେ ଦେଇଦେବୁ।
ଆଉ ଲଣ୍ଠନରେ ପକେଇବ?
ନାଇଁ, ବୋଉ କାନରେ ପକେଇବ, କଡେଇରେ ପକେଇକି ଆଳୁ।
ଧନ, ତମ ପଛରେ ମୁଁ କେତେ ଗୋଡ଼େଇବି? ଏବେ ତ ହଁ କହିଦିଅ।
ଆଚ୍ଛା, କେବେଠୁ ମୋ ପଛରେ ପଡ଼ିଲଣି?
ଗୋଟେଇ ଗୋଟେଇ ତୋ ପଛରେ ଅଙ୍ଗନବାଡିରୁ ଡୋରି ବାନ୍ଧି ଦେଲି ପାଠ ଷଷ୍ଠ କ୍ଲାସରୁ। କଲେଜ ଗଲି, ନଲେଜ ହେଲା, ଲାଭ ହେଲାନି।
ମାଡ଼ ଖାଇଲା ପରେ ଆପଣଙ୍କୁ କଷ୍ଟ ଲାଗେନି?
ଆଜ୍ଞା?
ଆପଣ ମାଡ଼ ଖାଇଲେ କଷ୍ଟ ଲାଗେନି?
ନା, ଲାଗେ ନାହିଁ। କଣ ନେଇକି ଆସିଛେ, କଣ ନେଇକି ଯିବୁ? ଏଇ ଦେହ ନାଗି କଣ କଷ୍ଟ?
ମାନେ ଆପଣଙ୍କ ଦେହଟା କଣ ପଥର ନା କଣ?
ନା, ବହୁତ କାଟେ ସେତେବେଳେ, ମୁଁ ସହିଯାଏ। ଆଉ ମୁଁ ତ ଭୁଲ କରିଛି, ମୁଁ ଜାଣିଛି ପିଟିବେ ଆଉ।
ବେ, ତୋର ହେଇଛି କିସ?
ନା, ମୁଁ କହିବିନି।
ବେ, ତୋର କିସ ହେଇଛି?
ମତେ ଲାଜ ଲାଗୁଛି।
ବେ, କିସ ହେଇଛି ମତେ ଥରେ କହ ଟିକେ। ଏଇ।
କହିପାରିବିନି, ମତେ ଲାଜ ଲାଗୁଛି।
ବେ, ମତେ ନ କହିନେ ମୁଁ ଜାଣିବି କାକୁ ତୋର କିସ ହେଇଛି?
ପାର୍କକୁ ଆଇଲା ସମୟରେ ମତେ ଝାଡା ଲାଗୁଥିଲା, ପାଇଖାନା ଖୋଜିକି ପାଇ ନାହିଁ, ପ୍ୟାଣ୍ଟରେ ହଗି ଦେଇଛି।